ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେଇପାରିବ ପୋଲିସ। ବିଏମ୍ସି ଅଧିକାରୀ ଏବଂ ପୋଲିସକୁ ନେଇ ଏକ ଟିମ୍ ଗଠିତ ହୋଇଛି। ଏନେଇ ବ୍ୟବସାୟୀ ଓ ମଲ୍ ମାଲିକଙ୍କୁ ସତର୍କ କରାଇଛନ୍ତି ବିଏମ୍ସି କମିଶନର। ରଥ ଉପରେ ରିଲ୍ସ। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ସେବାୟତ ବେଶରେ ଅଣସେବାୟତ ରଥ ଉପରକୁ ଯାଇ ରିଲ୍ସ କରିଥିବାର ଅଭିଯୋଗ ହୋଇଛି। କେବଳ ରିଲ୍ସ ନୁହେଁ, ଫଟୋ ଉଠାଇ ସୋସିଆଲ ମିଡିଆରେ ମଧ୍ୟ ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିଛନ୍ତି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ସ୍କୁଲ ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନ ହ୍ରାସ ପାଇଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଦଶମ ସ୍ଥାନରେ ଥିବାବେଳେ ଏଥର 14ଟି ସ୍ଥାନକୁ ଖସି 24ତମ ସ୍ଥାନରେ ରହିଛି। ଜେଲ୍ ଦଣ୍ଡ ଭୋଗୁଥିବା ନକ୍ସଲ ଦେବେ ବୋର୍ଡ ପରୀକ୍ଷା। ଜେଲ୍ ହାଜତ ହିଁ ହେବ ମାଟ୍ରିକ ପରୀକ୍ଷା କେନ୍ଦ୍ର। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ପ୍ରଶାସନ। ରାଜ୍ୟରେ ପରିବା ଦର ଆକାଶ ଛୁଆଁ ହୋଇଛି। ଟମାଟୋ ଦର 120 ଟଙ୍କା ଥିବାବେଳେ ବାଇଗଣ ଦର 80 ଟଙ୍କା ରହିଛି। ସେହିପରି ପୋଟଳ 60 ଟଙ୍କା, କଲରା 50 ଟଙ୍କା, ଝୁଡ଼ୁଙ୍ଗ 50 ଟଙ୍କା, କାଙ୍କଡ଼ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଫୁଲକୋବି 50 ଟଙ୍କା ଆଉ ଗାଜର 40 ଟଙ୍କା ରହିଛି। ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରିବା ନିମନ୍ତେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଖିଲାପକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବା ପରେ ପ୍ରଥମ ଥର 5000 ଟଙ୍କା ଓ ଦ୍ୱିତୀୟ ଥର 25,000 ଟଙ୍କା ଜରିମାନା କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ ଲିଙ୍କ ଆସୁଥିଲେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ଭୁଲରେ ପିଙ୍କ ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଓଡ଼ିଶାର ଏଭରେଷ୍ଟ ବିଜେତା ସିଦ୍ଧାର୍ଥ ରାଉତରାୟ ଆଉ ଏକ ରେକର୍ଡ କରିଛନ୍ତି। ଦକ୍ଷିଣ ଆମେରିକାର ସର୍ବୋଚ୍ଚ ଶୃଙ୍ଗ ଆଲାସ୍କା ସ୍ଥିତ ମାଉଣ୍ଟ ଡେନାଲି ଶିଖରରେ ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ଲିଙ୍ଗରାଜଙ୍କର ପତାକା ଉଡ଼ାଇଛନ୍ତି ସିଦ୍ଧାର୍ଥ। ଆଦାନୀ କମ୍ପାନୀ ତରଫରୁ ନିର୍ମାଣ ହୋଇଥିବା ଏକ ଲୁହା ପୋଲକୁ ଚୋରି କରିଦେଇଛନ୍ତି। ଏହି ମାମଲାରେ ମୁମ୍ବାଇ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି ପୋଲଟି ପଶ୍ଚିମ ଉପନଗରେ ଗୋଟିଏ ନାଳ ଉପରେ ନିର୍ମାଣ ହୋଇଥିଲା। ଏହି ପୋଲ ନିର୍ମାଣ ପାଇଁ 6000 କିଲୋଗ୍ରାମର ଲୁହା ବ୍ୟବହାର କରାଯାଇଥିଲା। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଥିବା ଭୋଟ ଗ୍ରହଣ ଶେଷ ହୋଇଛି। ହିଂସାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଜୁନ୍ 8 ତାରିଖରେ ପଞ୍ଚାୟତ ନିର୍ବାଚନ ନେଇ ଘୋଷଣା ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ହିଂସାରେ ମୋଟ 18 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 11 ତାରିଖରେ ଭୋଟ ଗଣନା ହେବ। ଲୋକସଭା ନିର୍ବାଚନ ଏବଂ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ବିଜେପି ଜୋରଦାର ପ୍ରସ୍ତୁତି ଚଲାଇଛି। ସଂଗଠନକୁ ମଜବୁତ କରିବା ପାଇଁ ଦଳ ସମସ୍ତ ପ୍ରକାରର ଉଦ୍ୟମ ଜାରି ରଖିଛି। ଦିଲ୍ଲୀରେ ଏନେଇ ଏକ ବଡ଼ ବୈଠକର ଆୟୋଜନ ମଧ୍ୟ କରାଯାଇଛି। ଏହି ବୈଠକରେ ଉତ୍ତରାଞ୍ଚଳର ସମସ୍ତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ଅଧ୍ୟକ୍ଷ, ମନ୍ତ୍ରୀ, ରାଜ୍ୟ ପ୍ରଭାରୀ ଏବଂ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ପାକିସ୍ତାନୀ ମହିଳା ଗୁପ୍ତଚର ଏଜେଣ୍ଟଙ୍କ ପ୍ରତି ଆକର୍ଷିତ ହୋଇ ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁଲୁରଙ୍କର ଗୁପ୍ତ ତଥ୍ୟ ସେୟାର କରିଥିବା ଜଣାପଡ଼ିଛି। କୁଲୁରଙ୍କର ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏହା ଉଲ୍ଲେଖ ମଧ୍ୟ କରାଯାଇଛି। ତାଙ୍କୁ ଗତ ମେ 3 ତାରିଖରେ ଗିରଫ କରାଯାଇଥିଲା ଓ ବର୍ତ୍ତମାନ ସେ ନ୍ୟାୟିକ ହେଫାଜତରେ ଅଛନ୍ତି। ଲଦାଖର ଚାଇନା ସୀମା ନିକଟରେ ଭାରତୀୟ ସେନାର ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନ ମିଳିତ ଭାବେ ସମରାଭ୍ୟାସ କରିଥିଲେ।
ଘାଟି ସେନା ଟ୍ୟାଙ୍କର ଗର୍ଜନରେ ଥରି ଉଠିଥିଲା। ଭାରତୀୟ ସେନାର ଏହି ସମରାଭ୍ୟାସ ଚାଇନା ଏବଂ ପାକିସ୍ତାନ ଭଳି ଶତ୍ରୁ ଦେଶ ପାଇଁ ଚେତାବନୀ ସଦୃଶ ଥିଲା। ଟ୍ରକ୍ ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ସବୁ ଟ୍ରକ୍ର କ୍ୟାବିନରେ ଲାଗିବ ଏସି। ଭୀଷଣ ଖରାରେ ହେଉଥିବା ଗରମରୁ ମୁକ୍ତି ପାଇବେ ଟ୍ରକ୍ ଡ୍ରାଇଭର। ଟ୍ରକ୍ରେ ଏସି ସିଷ୍ଟମ ଇନଷ୍ଟଲ କରିବା ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପବଜି ଖେଳୁ ଖେଳୁ ଭାରତୀୟ ଯୁବକଙ୍କୁ ଭଲ ପାଇ ବସିଥିଲେ ପାକିସ୍ତାନର ଜଣେ ମହିଳା। ଆଉ ନିଜ ପିଲାମାନଙ୍କ ସହ ଭାରତ ଚାଲି ଆସିଥିଲେ। ତେବେ ନିଜ ପତ୍ନୀଙ୍କୁ ଫେରି ପାଇବାକୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ମହିଳାଙ୍କ ସ୍ୱାମୀ। ଜଣେ ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନରୁ ନୋଏଡା ଚାଲି ଆସିଥିଲେ ସୀମା ହୈଦର। ରାଜସ୍ଥାନର ଜୟପୁରରେ ଥିବା ଝାଡ଼ଖଣ୍ଡ ମହାଦେବ ମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଭକ୍ତମାନେ ମନ୍ଦିରରେ ପ୍ରବେଶ ବେଳେ ଫଟା jeans, shorts, frock, night suit କିମ୍ବା ମିନି ସ୍କର୍ଟ ପିନ୍ଧି ନ ଆସିବାକୁ ବାରଣ କରାଯାଇଛି। ଏନେଇ ମନ୍ଦିର ପ୍ରଶାସନ ମନ୍ଦିର ବାହାରେ ସୂଚନା ଫଳକ ଲଗାଇଛନ୍ତି। ଭାରତୀୟ ରେଳବାଇରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ଦକ୍ଷିଣ ପଶ୍ଚିମ ରେଳବାଇରେ 900ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାରିଛି। 24 ବର୍ଷ ବୟସ ପର୍ଯ୍ୟନ୍ତ ଦଶମ ପାସ୍ ପ୍ରାର୍ଥୀ ରେଳବାଇର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅଗଷ୍ଟ 2 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। All India Institute of Medical Science ବା ଏମ୍ସ ରାୟପୁରର ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ସିନିୟର ରେସିଡେଣ୍ଟ ପଦବୀରେ ନିଯୁକ୍ତି କରାଯିବ। ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 10 ଜୁଲାଇ 2023 ରଖାଯାଇଛି। ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଚୁକ୍ତିଭିତ୍ତିକ ନର୍ସ ପଦବୀରେ ନିଯୁକ୍ତି ପାଇଁ ରାଜସ୍ଥାନ କର୍ମଚାରୀ ଚୟନ ବୋର୍ଡ ବିଜ୍ଞପ୍ତି ପ୍ରକାଶ କରିଛି। ଆବେଦନ ପ୍ରକ୍ରିୟା ଜୁଲାଇ 10ରୁ ଆରମ୍ଭ ହେବାକୁ ଥିବାବେଳେ ଆବେଦନର ଶେଷ ତାରିଖ ଅଗଷ୍ଟ 8 ରହିଛି। ଏଏନ୍ଏମ୍ ଓ ଜିଏନ୍ଏମ୍ ପାଇଁ ସମୁଦାୟ 3646ଟି ପୋଷ୍ଟ ଖାଲି ପଡ଼ିଛି। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଭଳି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଆଗକୁ ସେଭଳି ସୁବିଧା ମିଳିବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ ପୋର୍ଟାବିଲିଟି ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଦେଶରେ ଇଲେକ୍ଟ୍ରିକ୍ ସାଇକେଲ ବା ଇ ସାଇକେଲର ଚାହିଦା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏସବୁକୁ ନଜରରେ ରଖି ସାଇକେଲ ନିର୍ମାତା ଷ୍ଟ୍ରାଇଡର ଏହାର ନୂତନ ସାଇକେଲ ଜିଟା ପ୍ଲସ୍କୁ ଲଞ୍ଚ କରିଛି। ଥରେ ଚାର୍ଜ ହୋଇଗଲେ ଏହା 25 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଆମେରିକାରେ ସର୍ବସାଧାରଣ ସ୍ଥାନରେ ଗୁଳିକାଣ୍ଡ ଘଟଣାରେ ଜଣେ ବ୍ୟକ୍ତିଙ୍କୁ କଠୋର ଦଣ୍ଡାଦେଶ ହୋଇଛି। ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ମୃତ୍ୟୁଦଣ୍ଡ ବି ହୋଇପାରେ। ବ୍ୟକ୍ତି ଜଣକ 2019ରେ ଏଲ୍ ପାସୋରେ ହୋଇଥିବା ଏକ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲେ। ସେ ଏକ ୱାଲମାର୍ଟ ମଲ୍ ଭିତରେ ଆଖିବୁଜା ଗୁଳି ଚଳାଇ 23 ଜଣଙ୍କୁ ହତ୍ୟା କରିଥିଲେ। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ ଯୁଦ୍ଧ ଇତିମଧ୍ୟରେ 500 ଦିନରେ ପହଞ୍ଚିଛି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ପ୍ରାୟ 9000 ଲୋକଙ୍କର ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଆହତ ଓ ବାସହୀନ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ ପ୍ରାୟ 500 ଶିଶୁ ମଧ୍ୟ ଅଛନ୍ତି। ହ୍ରିତିକ ରୋଶନ ଓ ସବା ଆଜାଦ ବଲିଉଡର ସବୁଠାରୁ ହଟ୍ କପଲ ମଧ୍ୟରୁ ଅନ୍ୟତମ। ଉଭୟଙ୍କୁ ଅନେକ ସମୟରେ ପାର୍ଟିରେ ଏକାଠି ଦେଖିବାକୁ ମିଳିଥାଏ। ହ୍ରିତିକ ଏବଂ ସବା ବର୍ତ୍ତମାନ ଏକାଠି ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଉଭୟ ଶୀଘ୍ର ବିବାହ କରିପାରନ୍ତି। ଏକତା କପୁର ଫିଲ୍ମ ଲଭ୍ ସେକ୍ସ ଓ ଧୋକା 2ର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ସେୟାର କରି ଏହାର ରିଲିଜ୍ ଡେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ମୁଭି 16 ଫେବୃଆରୀ 2024ରେ ରିଲିଜ୍ ହେବ ବୋଲି ସ୍ଥିର କରାଯାଇଛି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷର ଡାଇଲଗ୍ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବନାକୁ ଆଘାତ ଦେଉଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ କୋର୍ଟରେ ବି ମାମଲା ରୁଜୁ ହୋଇଛି। ଏପରି ପରିସ୍ଥିତିରେ ସର୍ବସମ୍ମୁଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଫିଲ୍ମର ସ୍କ୍ରିପ୍ଟ ରାଇଟର ତଥା ଗୀତିକାର ମନୋଜ ମୁନ୍ତଶିର।
ପୁଷ୍ପା 2ରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କୁ ଏକ ଆଇଟମ୍ ନମ୍ବର କରୁଥିବାର ଦେଖିବାକୁ ମିଳିବ। ଏକ ରିପୋର୍ଟ ଅନୁଯାୟୀ, ଏହି 3 ମିନିଟର ଆଇଟମ୍ ନମ୍ବର ପାଇଁ ଉର୍ବଶୀ ପ୍ରାୟ 3 କୋଟି ଟଙ୍କା ଦାବି କରିଛନ୍ତି। ପୁଷ୍ପା 2 ଆସନ୍ତା ବର୍ଷ ମୁକ୍ତିଲାଭ କରିବ। ଏହାର ବଜେଟ୍ ପ୍ରାୟ 350 କୋଟି ଟଙ୍କା ବୋଲି କୁହାଯାଉଛି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ପୁରୁଷ ମହିଳା ଟିମ୍ ପଠାଇବାକୁ ଘୋଷଣା କରିଛି। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଆଇସିସି ବିଶ୍ୱକପ୍ ସହିତ ସମାନ ସମୟରେ ଏସିଆନ୍ ଗେମ୍ ଆୟୋଜନ ହେଉଛି। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଟିମ୍ ଭାଗ ନେବ। ଆସନ୍ତା ଅକ୍ଟୋବର 5 ତାରିଖରୁ 19 ନଭେମ୍ବର ପର୍ଯ୍ୟନ୍ତ ଭାରତରେ ଖେଳାଯିବ କ୍ରିକେଟ ବିଶ୍ୱକପ୍। ତେବେ ଏହି ରୋମାଞ୍ଚକର ମୁକାବିଲା ପୂର୍ବରୁ ବିଶ୍ୱକପ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ। ବାବର କହିଛନ୍ତି, ବିଶ୍ୱକପ୍ରେ ଭାରତରେ ଟିମ୍ ଇଣ୍ଡିଆକୁ ହରାଇବାକୁ ଚାହୁଁଛୁ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ଲାଗି ଏହି ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।